କିଛି ସମୟ ପୂର୍ବରୁ କୋର୍ଟରେ ପହଞ୍ଚି ତାକୁ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି କି ଭିଜୁଆଲରେ ଜଗବନ୍ଧୁ କୋର୍ଟରେ ପହଞ୍ଚି ସାରିଛନ୍ତି। ତାଙ୍କୁ କଡ଼ା ସୁରକ୍ଷା ମଧ୍ୟରେ ତାଙ୍କୁ ହାଜର କରାଯାଇଛି। କୌଣସି ପ୍ରତିକ୍ରିୟା ସେ ଦେଇନାହାନ୍ତି। ଯେଉଁଭଳି ଭାବରେ ତାଙ୍କୁ ଆମେ ପଚାରିଥିଲୁ କେଉଁଠୁ ଟଙ୍କା ଆଣିଲ, କେମିତି ଥିଲା ହନି ଟ୍ରାପ୍ର ଏହି ରାକେଟ୍, ନେଇକରି କୌଣସି ପ୍ରତିକ୍ରିୟା ରଖିନାହାନ୍ତି ଜଗବନ୍ଧୁ। ତେଣୁ ତାଙ୍କୁ ବର୍ତ୍ତମାନ କୋର୍ଟରେ ପ୍ରଡକ୍ସନ୍ କରାଯିବ ଓ ତାପରେ ତାଙ୍କୁ ଇଡି ରିମାଣ୍ଡ ପାଇଁ ଆବେଦନ କରିବ। ତେବେ 15, ଯାହା ଆମ ପାଖରେ ସୂଚନା ରହିଛି କି 15 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିବ ଇଡି। ତେବେ ଏ ନେଇକି କ'ଣ ପ୍ରତିକ୍ରିୟା ରଖିଥିବା କଥା ଯଦି ଆମେ ଦେଖିବା, ଜଗବନ୍ଧୁ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ତାଙ୍କୁ କଡ଼ା ସୁରକ୍ଷା ଭିତରେ ଆସି କୋର୍ଟରେ ହାଜର କରାଯାଇଛି। ଆଉ କିଛି ସମୟ ପରେ ଜଗବନ୍ଧୁଙ୍କର ଯେଉଁଭଳି ଭାବରେ ପ୍ରଡକ୍ସନ୍ ହେଉଛି କୋର୍ଟରେ, ଜିଲ୍ଲା ଜଜ୍ଙ୍କ ଡିଷ୍ଟ୍ରିକ୍ଟ ସେସନ୍ସ କୋର୍ଟରେ ହେଉଛି। ତାଙ୍କୁ ଓକିଲ ଦେବାଶିଷ ମହାପାତ୍ର ମଧ୍ୟ ରହିଛନ୍ତି। ତାଙ୍କର ଯେଉଁ ପ୍ରକ୍ରିୟା ରହିଛି, ପ୍ରଡକ୍ସନ୍ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଉ ବିଶେଷ କରି ଯେଉଁଭଳି ଭାବରେ ଆମେ ଦେଖିବା, ତାଙ୍କୁ ରିମାଣ୍ଡରେ ନେବା ପାଇଁ ଯେଉଁ ରହିଛି 15 ଦିନ, ସେଥିପାଇଁ ମଧ୍ୟ ଇଡି ସବୁ ପ୍ରକ୍ରିୟା ଆରମ୍ଭ କରିଛି, ସେ ଆବେଦନ କରିବ ଇଡି। ସେଇଭଳି ଭାବରେ ଅର୍ଚ୍ଚନା ମଧ୍ୟ ଆଉ କିଛି ସମୟ ପରେ ଆସି ଇଡିରେ ପହଞ୍ଚିବା ନେଇ ସୂଚନା ମିଳୁଛି। ତେବେ ଉଭୟଙ୍କୁ ରିମାଣ୍ଡରେ ନେଇ ଇଡି ମୁହାଁମୁହିଁ ଜେରା କରିବ। ତେଣୁ ନିଶ୍ଚିତ ଭାବରେ ଯେଉଁ ଅପେକ୍ଷା କରାଯାଇଥିଲା ବହୁ ସମୟ ଧରି ଯେ ଜଗବନ୍ଧୁ କୋର୍ଟରେ ଆସି ପହଞ୍ଚିଛନ୍ତି, କଡ଼ା ସୁରକ୍ଷା ଭିତରେ ଝାରପଡ଼ା ଜେଲରୁ ଆସି ଭୁବନେଶ୍ୱର ଜିଲ୍ଲା ଦୌରା ଓ ଜଜ୍ଙ୍କ କୋର୍ଟରେ ଆସି ପହଞ୍ଚିଛନ୍ତି। ତାଙ୍କୁ ପ୍ରଡକ୍ସନ୍ କରାଯାଉଛି। କୋର୍ଟରେ ପ୍ରଡକ୍ସନ୍ ପରେ ତାଙ୍କୁ ରିମାଣ୍ଡ ପାଇଁ ଇଡି ଆବେଦନ କରିବ। ଯାହା ସୂଚନା ରହୁଛି, 15 ଦିନିଆ ରିମାଣ୍ଡ ପାଇଁ ଇଡି ଆବେଦନ କରିବ ଓ ସେଇଭଳି ଭାବରେ ତାଙ୍କର କେତେ ଦିନ ରିମାଣ୍ଡ ମିଳୁଛି ଜିଲ୍ଲା ଦୌରା ଜଜଙ୍କ କୋର୍ଟରୁ, ସେ ଉପରେ ରହିଛି ସମସ୍ତଙ୍କର ନଜର ରହିଛି। ଅପରପକ୍ଷ ଯଦି ଆମେ ଦେଖିବା, ଅର୍ଚ୍ଚନା ଆଉ କିଛି ସମୟ ପରେ ଇଡିରୁ ବାହାରିବେ ଓ ତାଙ୍କ ସେ ମଧ୍ୟ ତାଙ୍କର 7 ଦିନିଆ ରିମାଣ୍ଡ ସରିବା ପରେ କୋର୍ଟରେ ହାଜର ହେବେ।
ବିଲକୁଲ ହେମନ୍ତ, ଯାହା ଆପଣ କହୁଛନ୍ତି, ବର୍ତ୍ତମାନ ଜଗବନ୍ଧୁ କୋର୍ଟରେ ହାଜର ହୋଇଛନ୍ତି ଏବଂ ତାଙ୍କ ଉପରେ ନଜର ରହୁଛି ଯେ ତାଙ୍କୁ 15 ଦିନିଆ ଯେତେବେଳେ ରିମାଣ୍ଡରେ ନେବ, ତେଣୁ ଇଡି ନିହାତି ଭାବରେ ଅନେକ କିଛି ପ୍ରଶ୍ନ ମାଳ ଖଞ୍ଜିକି ରଖିଥିବ ଏବଂ ଅନେକ କିଛି ଖୋଳତାଡ଼ କରିବାକୁ ଚାହିଁବ ଇଡି। ଏବଂ ଯେମିତିକି ଆମେ ପୂର୍ବରୁ ଜାଣିଥିଲେ ଯେ ଅର୍ଚ୍ଚନାଙ୍କ ପାଖରୁ ସନ୍ତୋଷଜନକ ଉତ୍ତର ମିଳିଲାନି ଏବଂ ସେଇ ପ୍ରଶ୍ନର ଉତ୍ତର ହୁଏତ ଜଗବନ୍ଧୁଙ୍କ ଠାରୁ ଖୋଜିବ ଇଡି।
ନିଶ୍ଚିତ ଭାବରେ ଦେଖନ୍ତୁ କିଭଳି ଚାଲିଥିଲା ହନି ଟ୍ରାପ୍, ହନି ଟ୍ରାପ୍ରେ କାହା କାହା ଠାରୁ ଟଙ୍କା ଆଣିଥିଲେ, ଯେଉଁଭଳି ଭାବରେ ଯେଉଁ ବଡ଼ ବଡ଼ିଆଙ୍କ ଠାରୁ ସେମାନେ ଟଙ୍କା ଆଣୁଥିଲେ, କେମିତି ସେମାନେ ଏଥିରେ ଏ ନେଇକିରି ସେଇ ଟଙ୍କାକୁ ବ୍ୟବହାର କରୁଥିଲେ, ବିନିଯୋଗ କରୁଥିଲେ, କିଭଳି ଭାବରେ ଏହି ଯେଉଁ ହନି ଟ୍ରାପ୍ର ବ୍ୟୂହ ରଚନା କରୁଥିଲେ, କିଭଳି ଥିଲା ତାଙ୍କର ବଡ଼ ସପରଣ୍ଡି, ସେସବୁକୁ ନେଇ ପଚାରିବ। ଖଗେଶ୍ୱରଙ୍କ ସହିତ ସମ୍ପର୍କ ନେଇ ପଚାରିବ। ସେକେଣ୍ଡ ହ୍ୟାଣ୍ଡ କାର୍ ସୋରୁମ୍ କଥା କେମିତି କଳା ଟଙ୍କା ଧଳା ହେଉଥିଲା ସେ ନେଇକରି ପଚାରିବ। ସେଇଭଳି ଭାବରେ ଅର୍ଚ୍ଚନା ଯେଉଁ କହୁଥିଲେ କି ସବୁ ତଥ୍ୟ ଦେବେ, ଏକ୍ସକ୍ଲୁସିଭ ତଥ୍ୟ ଦେବେ, ସେସବୁ ସମ୍ପର୍କରେ ଇଡିରେ ଚୁପ୍ ରହିଥିଲେ। କିନ୍ତୁ ଅର୍ଚ୍ଚନା ଓ ଜଗବନ୍ଧୁ ଯେତେବେଳେ ମୁହାଁମୁହିଁ ଜେରା ହେବ, ଇଡି ସେତେବେଳେ ତାଙ୍କୁ ବିଭିନ୍ନ ପ୍ରଶ୍ନ ପଚାରିବ। ବିଶେଷ କରି ହନି ଟ୍ରାପ୍ର କେମିତି ଥିଲା, ତାଙ୍କର ବ୍ଲୁ ପ୍ରିଣ୍ଟ କେମିତି ରହୁଥିଲା, କେତେ ଟଙ୍କା ଆଣିଛନ୍ତି, ତାଙ୍କ ଘର ପାଇଁ କିଏ ଟଙ୍କା ଦେଇଛନ୍ତି, ଜମି ପାଇଁ କିଏ ଟଙ୍କା ଦେଇଛନ୍ତି, ତାଙ୍କର ଯେଉଁ ଇଣ୍ଟେରିୟର ପାଇଁ କିଏ ଟଙ୍କା ଦେଇଛନ୍ତି, ଆଉ ଯେଉଁ ପୁଳା ପୁଳା ସୁନା ଯେଉଁ ପିନ୍ଧୁଥିଲେ ସେ ସୁନା କେଉଁଠୁ ଆସିଲା, କେଉଁ ସୁନା ଦୋକାନୀ ତାଙ୍କୁ ଦେଇଛନ୍ତି କି ଗିଫ୍ଟ, ଏଇସବୁ ଅନେକ ପ୍ରଶ୍ନର ମାଳ ଲମ୍ବା ତାଲିକା ରହିଛି ଇଡି ପାଖରେ। ସେସବୁକୁ ନେଇକରି ପଚରାଉଚରା କରିବ ଆଉ ଚେଷ୍ଟା କରିବ ଯେ ଏଥିରେ ସେ କ'ଣ ସବୁ ଉତ୍ତର ରଖୁଛନ୍ତି।
ବିଲକୁଲ ହେମନ୍ତ, ଯାହା ଆପଣ କହୁଛନ୍ତି ନିହାତି ଭାବରେ ନଜର ରହିବ ଯେ ସେ କ'ଣ ଉତ୍ତର ରଖୁଛନ୍ତି, ସହଯୋଗ କରୁଛନ୍ତି କି ନାହିଁ, ତା ଉପରେ ବିଶେଷ ଭାବରେ ଗୁରୁତ୍ୱ ରହୁଛି। କିନ୍ତୁ ଯେମିତିକି ଆମେ ଅର୍ଚ୍ଚନାଙ୍କ କଥା କହୁଥିଲେ, ପୁଣି ଥରେ 7 ଦିନିଆ ରିମାଣ୍ଡରେ ନିଆଯିବ ଏବଂ ଏ 7 ଦିନ ଭିତରେ ଯୋଉ ପ୍ରଶ୍ନ ରହିଥିଲା ଇଡିର, ଆହୁରି ପୁଣି ଥରେ ହୁଏତ ସେହି ପ୍ରଶ୍ନ ଦୋହରାଇବ ଇଡି ଏବଂ ପୁଣି ଥରେ ସେହି ଉତ୍ତର ଖୋଜିବାକୁ ଚାହିଁବ ଯାହାକି ସନ୍ତୋଷଜନକ ଉତ୍ତର ଇଡିକୁ ମିଳିନାହିଁ। ହେମନ୍ତ।
ନିଶ୍ଚୟ ଦେଖନ୍ତୁ, ଉଭୟ ଜଗବନ୍ଧୁ ଅର୍ଚ୍ଚନାଙ୍କ ଆକାଉଣ୍ଟକୁ ବଡ଼ ବଡ଼ିଆଙ୍କ ଟଙ୍କା ଆସିଛି।
2.5 କୋଟି ଟଙ୍କାର ଡାଇରେକ୍ଟ କ୍ୟାସ୍ ଆସିଥିବା କଥା ମଧ୍ୟ କୁହାଯାଇଛି। ତେଣୁ ସେ 2.5 କୋଟି କିଏ ଦେଇଛି ତାଙ୍କୁ ଟଙ୍କା, କେତେ ଟଙ୍କା ସେମାନେ ବଡ଼ ବଡ଼ିଆଙ୍କଠୁ ପାଇଛନ୍ତି, ଡାଇରେକ୍ଟ ଏଟିଏମ୍ରେ କ୍ୟାସ୍ ଦିଆଯାଇଛି। ସେଭଳି ଭାବରେ ବାହାରର 3ଟି କମ୍ପାନୀ ଭାଇଜାଗ, ଦିଲ୍ଲୀ ଓ ମୁମ୍ବାଇରୁ ମଧ୍ୟ ଟଙ୍କା ଦିଆଯାଇଥିବା କଥା କୁହାଯାଉଛି। ସେସବୁକୁ ନେଇକରି ମଧ୍ୟ ପଚରାଉଚରା କରିବ। ଆଉ କିଭଳି ଥିଲା ତାଙ୍କର ହନି ଟ୍ରାପ୍ର ର୍ୟାକେଟ୍, କେମିତି ଥିଲା ବ୍ଲାକମେଲ୍ ସିଣ୍ଡିକେଟ୍, କେମିତି ଥିଲା, କେମିତି ସେ ଅକ୍ଷୟ ପରିଜାଙ୍କୁ ହନି ଟ୍ରାପ୍ କଲେ ଅର୍ଚ୍ଚନା, ଆଉ ତାଙ୍କ ଆକାଉଣ୍ଟକୁ କେମିତି ଟଙ୍କା ଆସୁଥିଲା, ଖଗେଶ୍ୱର କିଭଳି ଭାବରେ ଭିଡ଼ିଓ ଉତ୍ତୋଳନ କରୁଥିଲେ, କିଭଳି ଗୋଟେ ପରେ ଜଣ ପରେ ଜଣକୁ ତାଙ୍କୁ ଫସଉଥିଲେ, ଆଉ ଖଗେଶ୍ୱରଙ୍କ ଯିଏ ସହଯୋଗୀ ରହିଛନ୍ତି ଚନ୍ଦନ ଓରଫ ଅବିନାଶ ପ୍ରିୟଦର୍ଶୀ, ସେ କିଭଳି ଭାବରେ ବିଭିନ୍ନ ସ୍ଥାନକୁ ଯାଇକରି ତାକୁ ଏଇ ପୁରା ହନି ଟ୍ରାପ୍ରେ ସହଯୋଗ କରୁଥିଲେ, ତାଙ୍କର କଳା ଟଙ୍କାକୁ କେମିତି ଧଳା କରୁଥିଲେ ତାଙ୍କର ସେକେଣ୍ଡ ହ୍ୟାଣ୍ଡ ସୋରୁମ୍ରେ, ସେସବୁ ସମ୍ପର୍କରେ ମଧ୍ୟ ଇଡି ପଚରାଉଚରା କରିବ। ବର୍ତ୍ତମାନ ଖଗେଶ୍ୱର କୋର୍ଟରେ, ଜିଲ୍ଲା ଜୌରାଜଙ୍କ କୋର୍ଟରେ ତାଙ୍କର ପ୍ରଡକ୍ସନ୍ ହୋଇଛି ଓ ତାପରେ ତାଙ୍କର ଯାହା ପ୍ରକ୍ରିୟା ରହିଛି ସେଇ ପ୍ରକ୍ରିୟା ଅନୁସାରେ ଇଡି ପକ୍ଷରୁ ତାଙ୍କୁ ରିମାଣ୍ଡ ପାଇଁ ଆବେଦନ କରାଯିବ ଓ ରିମାଣ୍ଡ ପରେ ଜିଲ୍ଲା ଜୌରାଜଙ୍କ କୋର୍ଟ, ଯେଉଁଟା ସ୍ପେଶାଲ PMLA court ରହିଛି, ସେ କେତେ ଦିନ ତାଙ୍କୁ ରିମାଣ୍ଡ ପାଇଁ ଅନୁମତି ଦେଉଛନ୍ତି ସେ ନେଇକରି ରହିଛି ସମସ୍ତଙ୍କ ନଜର। ସେଇଭଳି ଭାବରେ ଆମେ ଯଦି ଦେଖିବା, ଅର୍ଚ୍ଚନାକୁ ମଧ୍ୟ କିଛି ସମୟ ପରେ କୋର୍ଟରେ ହାଜର କରାଯିବ ତାଙ୍କର ରିମାଣ୍ଡ ଆବେଦନ ପରେ। ତେଣୁ ଅର୍ଚ୍ଚନା ଆଉ କିଛି ସମୟ ପରେ ଆସି ପହଞ୍ଚିବେ। ତାଙ୍କର ମଧ୍ୟ ଦ୍ୱିତୀୟ ଥର ପାଇଁ ଇଡି 7 ଦିନିଆ ରିମାଣ୍ଡରେ ଆବେଦନ କରିବ ବୋଲି ସୂଚନା ମିଳୁଛି। ଆଉ ଉଭୟ ନାଗଚାନ୍ଦ ଦମ୍ପତିକୁ ଇଡିରେ ମୁହାଁମୁହିଁ ଜେରା କରିବାର ଯୋଜନା ରଖିଛି। ଆଉ ଏଇ ଉଭୟ ନାଗଚାନ୍ଦ ଦମ୍ପତି ଯେତେବେଳେ ଇଡିରେ ରିମାଣ୍ଡରେ ରହିବେ, ସେହି ସମୟରେ ଏହି ଘଟଣାରେ ସମ୍ପୃକ୍ତ ଯେଉଁ 11 ଜଣଙ୍କୁ ସେମାନେ ଜେରା କରିସାରିଛନ୍ତି ଓ ତାଙ୍କଠାରୁ ଏହି ହନି ଟ୍ରାପ୍ ବ୍ଲାକମେଲ୍ ସିଣ୍ଡିକେଟ୍ର ଅନେକ ତଥ୍ୟ ହାସଲ କରିଛନ୍ତି, ମନି ଟ୍ରାଞ୍ଜାକ୍ସନ୍ ନେଇକରି ହାସଲ କରିଛନ୍ତି, ସେସବୁକୁ ନେଇକି ବର୍ତ୍ତମାନ ଇଡି ଯେଉଁଭଳି ଭାବରେ ତାଙ୍କୁ ପଚରା ଉଚରା କରିବ ଓ ସେ ନେଇକି ତାକୁ କ୍ରସ୍ ଚେକ୍ ମଧ୍ୟ କରିବ। ତେଣୁ ଅପେକ୍ଷା ରହିଛି ଯେ ବର୍ତ୍ତମାନ ଇଡିର ଓକିଲ ଆମେ ଦେଖୁଛୁ ଗୋପାଳ ଅଗ୍ରୱାଲ ଭିଡ଼ିଓରେ ଦେଖୁଛନ୍ତି, ସେ ବର୍ତ୍ତମାନ ଯାଉଛନ୍ତି। ବର୍ତ୍ତମାନ ଇଡିରେ ତାଙ୍କର ଯେଉଁ ଯାହା ସବୁ ପ୍ରକ୍ରିୟା ରହିଛି ସେଇ ପ୍ରକ୍ରିୟା ତାଙ୍କର କରିବେ। ଆଉ ବର୍ତ୍ତମାନ କିଛି ସମୟ ପରେ ଜଗବନ୍ଧୁଙ୍କର ଯେଉଁ ପ୍ରଡକ୍ସନ୍ ରହିଛି ସେଇ ପ୍ରଡକ୍ସନ୍ ପରେ ଇଡି ତାଙ୍କର ପରବର୍ତ୍ତୀ ପଦକ୍ଷେପ ନେବ। ମଧୁସ୍ମିତା।
ବିଲକୁଲ ହେମନ୍ତ, ଯାହା ଆପଣ କହୁଛନ୍ତି ବର୍ତ୍ତମାନ କୋର୍ଟ କାର୍ଯ୍ୟକ୍ରମ ଚାଲିବ ଏବଂ ଏହି କୋର୍ଟ କାର୍ଯ୍ୟକ୍ରମ ପରେ ପରବର୍ତ୍ତୀ ପ୍ରକ୍ରିୟା କ'ଣ ରହିବ ତାକୁ ମଧ୍ୟ ନଜର ରହୁଛି ହେମନ୍ତ।
ହଁ, ଦେଖନ୍ତୁ ମଧୁସ୍ମିତା, ବର୍ତ୍ତମାନ ଯେଉଁଭଳି ଭାବରେ ମୁଁ ସୂଚନା ଦେଉଥିଲି କି ଇଡି ପକ୍ଷରୁ ତାଙ୍କ ଓକିଲ ମଧ୍ୟ ଯାଇକି ପହଞ୍ଚି ସାରିଛନ୍ତି। ପ୍ରଡକ୍ସନ୍ ପାଇଁ ତାଙ୍କର ଯେଉଁ ଯାହା ସବୁ ପ୍ରକ୍ରିୟା ରହିଛି ଥିଲା ଯୁବରାଜଙ୍କ କୋର୍ଟରେ ଜଗବନ୍ଧୁଙ୍କୁ ଜେଲରୁ ଆଣି, ଝାରପଡ଼ା ଜେଲରେ ଆଣି ତାଙ୍କୁ କୋର୍ଟରେ ହାଜର କରାଯାଇଛି। ତାଙ୍କର ଯେଉଁ ପ୍ରଡକ୍ସନର ଯେଉଁ ପ୍ରକ୍ରିୟା ରହିଛି ସେଇ ପ୍ରକ୍ରିୟା ପରେ ଜଗବନ୍ଧୁଙ୍କ ରିମାଣ୍ଡ ପାଇଁ ଇଡି ଆବେଦନ କରିବ ଓ ଆବେଦନ କଲା ପରେ ତାକୁ କେତେ ଦିନିଆ ରିମାଣ୍ଡ ଅନୁମତି ଦେଉଛନ୍ତି ତା ଉପରେ ରହିଛି ନଜର।